ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ପୁଣି ଷ୍ଟାର୍ଟ ହେଇଗଲା, ମାନେ ସୋମବାରଠୁ ଶନିବାର ପୁଣି ସେଇ ଅବସ୍ଥା। ତ ଏଇଠି ଆମେ ରେଡ଼ି ହେଇଗଲୁଣି ସ୍ୱସ୍ତିକୁ ଛାଡ଼ିବା ପାଇଁ। ସ୍ୱସ୍ତି ତାର ସୁ ପିନ୍ଧୁଛି, ତାର ଆଗୁଆ ଲେଟ୍ ହେଇଯାଉଛି, ମୋତେ ଛାଡ଼ି ଦେଇକି ପଳେଇ ଆସୁଛି। ଚାଲିଲୁ ଆମେ। ତ ଆଗରେ ଯାଉଛି ବସ୍, ସେ କହୁଛି ମୋତେ ବସ୍ରେ ଦେଇଦେଉନ। ମାନେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଡିଷ୍ଟାନ୍ସ କେତିକି, ସେତିକି ତାକୁ କୁଆଡ଼େ ଆମେ ବସ୍ରେ ଦେବା, ପଇସା ଗୁଡ଼ା ତ ବେଶୀ ହେଉଛି। ଆଉ ପୁଅ କିଛି ବୁଝିପାରୁନି ପଇସା କେତେ ବସ୍ ନେଉଛି, ଚାଲିକି ଯିବା କଥା। ତ ଏଇଠି ମାନେ ବଞ୍ଜାରା ମାନେ ସବୁ ରହିଛନ୍ତି ବାଟରେ, ପୁରା କଲୋନୀ ସାରା ତାଙ୍କ ଛୁଆକୁ ଛାଡ଼ି ଦେଇଛନ୍ତି, ସେମାନେ ବୁଲୁଛନ୍ତି, ମାନେ ମାଗୁଛନ୍ତି ଏଇଟା ଦିଅ ସେଇଟା ଦିଅ, ଏମିତି ହେଉଛନ୍ତି ବସିକି। ଡର ଲାଗେ ଏମାନଙ୍କ ଉପରେ, କେତେବେଳେ କ'ଣ ଏମାନେ କରିବେ କିଏ କହିବ। ଆଜିକାଲି ଯେଉଁ ଇଏ ହେଲାଣି ଆହୁରି ଡର ଲାଗୁଛି। ସତ କଥା, ମୋର ବି ମାନେ ଅଭ୍ୟାସ ଅଛି, ମୋତେ କିଏ ଏମିତି ଟିକେ ଅନେଇଲା ମୋତେ ଲାଗେ ଏଇଟା ଚୋରଟା ନା କ'ଣ। ତ ଏଇଠି ପହଞ୍ଚିଗଲୁ ସ୍ୱସ୍ତିକର ସ୍କୁଲ ପାଖରେ। ତାକୁ ଛାଡ଼ିଦେବା, ଯିବା ତାପରେ ଘରକୁ। ତା ସାଙ୍ଗ ସାତ୍ୱିକ ଯାଉଛି ଆଗରେ। ମୋ ପୁଅ ଆସିଲା ମାନେ ସେ ଖାଲି ସ୍ପିଡ଼ରେ ଦୌଡ଼ିବ, ତାର ଖାଲି ଲେଟ୍ ହେଇଯାଉଛି। ଏବେ ତ ରୋଟେସନ୍, ଏବେ କିଛି ନାହିଁ ଆଗରେ ପଛରେ ବସିବାର, ହେଲେ ବି ସେ ଆସିଲା ମାନେ ତାର କେମିତି କ'ଣ କେମିତି ଦୌଡ଼ୁଛି ସେ। ତାକୁ ଛାଡ଼ି ଦେଇ ପଳେଇ ଆସିଲି। ପୁଣି ତ ଏବେ ହଜବେଣ୍ଡ ପାଇଁ ଟିଫିନ୍ ବନେଇବା। ଆଜି ଯେହେତୁ ସୋମବାର, ତ ସେଥିପାଇଁ ଅରୁଆ ହେବ। ତ ଭାବିଛି ତାଙ୍କ ପାଇଁ ଖେଚେଡ଼ି ଆଉ ବୁଟ ଡାଲି ତରକାରୀ କରି ତାଙ୍କୁ ଦେଇଦେବି। ଦେନ୍ ଆମର ଭାତ ଡାଲମା ପରେ କରିବି। ତ ଏଇଟା ମୁଁ ଡିସାଇଡ଼୍ କରିଛି, କାହିଁକିନା ତାଙ୍କୁ ତ ପଚାରିଲେ ସେ କହିବେନି କ'ଣ ନେବେ ବୋଲି, ତ କହିବେ କି ଯାହା ବି ତୁମେ କର। ତ ଆମେ ଆସିଲାକୁ ମାମା ଆସିଲେ, ସେଥିପାଇଁ ମାମାଙ୍କ ଭିଡ଼ିଓ କରିଥିଲି। ମାମା ଜଲ୍ଦି ଜଲ୍ଦିରେ ଆସୁଛନ୍ତି, କାହିଁକିନା ମାମା ଯିବେ ମନ୍ଦିର ଗାଧେଇ ସାରିକି। ତାପରେ ରୋଷେଇ ସାରିକି ମମି ସହିତ କଥା ହେଲି। ଆଉ ଆଜି ଯେହେତୁ ସୋମବାର, ସେଥିପାଇଁ ଅରୁଆ ଭାତ, ଡାଲମା, ବାଇଗଣ ଆଳୁ ଭର୍ତ୍ତା, ଆଉ ଖାଲି ପୋଟଳ ଫାଳ ଭାଜିଲି, ଆଉ ବିନ୍ ଆଳୁ ଭଜା କଲି, ପାମ୍ପଡ଼ ଛାଣିଲି, ବାସ୍ ଏତିକି, ଆଉ କିଛି ଆଉ କଲିନି। ସେଥିପାଇଁ ରୋଷେଇ ମୋର ସରିଗଲାଣି। ପ୍ରାୟତଃ ମୋର 11ଟା ଭିତରେ ହିଁ ରୋଷେଇ ସରିଯାଏ। ତ ଯେବେ ମାନେ ହଁ, ଶାଗଟା ଭଜା, ବାବା ଆଣିଥିଲେ ଶାଗ, ବଡ଼ି ପକାଇ ଭାଜିବି, କିନ୍ତୁ ଏଇଟା ଭାଜିନି, କାଟିକି ରଖିଦେଇଛି। ଆଉ ଯେତେବେଳେ ପୁଅକୁ ଆଣିବାକୁ ଯିବି, ତାପରେ ତା ପୂର୍ବରୁ ଭାଜି ଦେଇଯିବି। ଆଉ ହଁ, ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେବି ଯେ ମୁଁ ବି ଜାଣିନଥିଲି, କିନ୍ତୁ ମୁଁ ଜଣଙ୍କ ବ୍ଲଗ୍ରେ ଦେଖିଲି, ମାନେ ଶୁଣିଲି। ଆକ୍ଚୁଆଲି ଶାଗଟାକୁ କେବେ ଘୋଡ଼େଇବେନି, ଘୋଡ଼େଇଲେ ହିଁ ଶାଗଟା ପୁରା ନଷ୍ଟ ହେଇଯାଏ। ମୁଁ ବି ଆଗରୁ ସେମିତି ହିଁ କରୁଥିଲି କି, ବଟ୍ ଯେବେ ତାଙ୍କ ବ୍ଲଗ୍ ଦେଖିଲି କି ତାଙ୍କ ଶାଶୁ ତାଙ୍କୁ କହିଥିଲେ ଶାଗଟା ଘୋଡ଼େଇବୁନି ବୋଲି, ତ ସେବେଠୁ ମୁଁ ଶାଗ ଘୋଡ଼ଉନି। ଆଉ ସତରେ ଶାଗ ବହୁତ ଭଲ ମାନେ ରହୁଛି। ତ ଆପଣମାନେ ସେମିତି ହିଁ ଶାଗ ଭାଜନ୍ତୁ। ତ ମମିକି ମୋର ସେଇଆ ଟିପ୍ସ ଦେଉଥିଲି। ମୁଁ କହିଲି, ମମି, ଶାଗ ଭଜା ଜମା ଘୋଡ଼େଇକିରି ଶାଗ ଭାଜିବୁନି, ଭାଜିଲେ ପାଣିଟା ରହିକି ସେଇଟା ବହୁତ ମାନେ ସିଝିଯାଏ, ଭଲ ଲାଗେନି। ତାପରେ ମୋତେ ବହୁତ ଜୋରସେ ନିଦ ଲାଗିଲାଣି, ସେଥିପାଇଁ ମୁଁ କହିଲି, ମମି, ଯାଉଛି ଶୋଇବି। ତ ସେଥିପାଇଁ ମମି ସହିତ କଥା ହେଇକି ମୁଁ କହିଲି, ମମି, ମୋତେ ନିଦ ଲାଗିଲାଣି, ତୁ ଯା ତୋର କରୁଛୁ କର। ମମି ସେଥିପାଇଁ ହସୁଛି। ମୁଁ କହିଲି, ଘଣ୍ଟେ ଶୋଇପଡ଼ିବି, ଶୋଇକି ଉଠିଲେ ଯାଇକି ତାପରେ ଶାଗ ଭାଜିକି ଯିବି। ମମିର ଆଜି ତା ମଟର ପୋକ ଲାଗିଗଲା, ତ ସେଥିପାଇଁ ଆଜି ସୋମବାର, ତ ସେଥିପାଇଁ ସେ କରେ ମାଣ ଚାଉଳ କରିବା କଥା, କିନ୍ତୁ ତା ମଟର ପୋକ ଲାଗିଯାଇଛି। କାରଣ ଆମେ ଯାଇଥିଲୁ ବେଳେ ବାପା ବହୁତ ସାରା ଗ୍ରୋସରୀ ନେଇ ଆସିଥିଲେ, ଆଉ ଏମାନେ ତ ବିଲକୁଲ ଖାଇବା ପାଇଁ, ମମି ତ ବିଲକୁଲ କହିଲାକୁ ଖାଉନି, ବାପା ବି ସେମ୍। ତ ସେଥିପାଇଁ ତ ଆଜି ମାନେ ଶ୍ରାବଣ ମାସର ମାନେ ଥାର୍ଡ଼ ପାଳି। ତ କେଉଁମାନେ ଶ୍ରାବଣ ମାସ ସୋମବାର କରନ୍ତି ମୋତେ କହିବେ। ତ ମୁଁ ରେଡ଼ି ହେଇଗଲି, ବାହାରିଲି ଯିବା ପାଇଁ। ତ ଏଇଟା ଗୋଟେ ମୁଁ ମଗେଇଥିଲି ଅନଲାଇନ୍ରୁ। ଏଇଟା ମାତ୍ର କେତେ 100 କେତେ ପଡ଼ିଥିଲା, ବଟ୍ ପିନ୍ଧିଲା ବେଳକୁ ବହୁତ କମ୍ଫର୍ଟେବୁଲ୍ ଲାଗୁଛି। ମୋତେ ଲାଗୁଥିଲା କୁଣ୍ଡେଇ ହେବ ବୋଲି। ତ ଆଗରୁ ମୁଁ ଏଇଟା ମଗେଇ ବହୁତ ଦିନ ହେଲା ରଖିଥିଲି, କିନ୍ତୁ ପିନ୍ଧୁନଥିଲି, କାହିଁକିନା ମୋତେ ଲାଗୁଥିଲା କୁଣ୍ଡେଇ କାଣ୍ଡେଇ ହେବ। ତାପରେ ଫୋନ୍ କଲେ ମୋ ଡାର୍ଲିଂ। ଦେନ୍ ମୋ ଡାର୍ଲିଂ ସହିତ ଟିକେ କଥା ହେଲି। ବିଶେଷ କିଛି କଥା ହେଇନି, ଡାର୍ଲିଂ ଟିକେ ଆମର ପଢ଼ା ରିଲେଟେଡ଼୍ ଜିନିଷ ପଚାରିଲେ। ହଁ, ଆଜି ମନଟା ବି ଟିକେ ଭଲ ନାହିଁ। ଆକ୍ଚୁଆଲି ସ୍ୱସ୍ତିକର ଗୋଟେ ସାଙ୍ଗ, ତା'ର ଦେହଟା ଭଲ ନାହିଁ। ତ ଶୁଣିକି ମନଟା ଭଲ ଲାଗିଲାନି। ସେ କଥା ଡାର୍ଲିଂକୁ ବି କହୁଥିଲି। ଛୋଟ ଛୁଆଟା ପୁରା ସ୍କୁଲରୁ କାନ୍ଦିଲା କି ମୁଁ ପେଟ କାଟୁଛି, ଛାତି କାଟୁଛି ବୋଲି। ତ ତାକୁ ଆଣିକିରି ତ ସ୍କୁଲରୁ ପଳେଇ ଆସିଲା। ତ ସିଭିଅର୍ ପେନ୍ ହେଲା, ତାକୁ ନେଇକି ତା ମାମା ବାପା ନେଇକି ଆପୋଲୋ ଆଡ଼ମିଟ୍ କଲେ। ତ ଆପଣମାନେ ଦେଖିଥିବେ ତା ବ୍ଲଗ୍, ମାନେ ମୋ ବ୍ଲଗ୍ରେ ତା ବର୍ଥଡ଼େକୁ ଆମେ ଯାଇଥିଲୁ। ତା ନାଁ ଇଭାନ। ତ ବହୁତ ମାନେ ଦୁଃଖ ଲାଗିଲା ଆକ୍ଚୁଆଲି, ଛୋଟ ଛୁଆ, ମାନେ ବଡ଼ ଲୋକଙ୍କର ହେଲେ ବଡ଼ ଲୋକ ସହିପାରୁନାହାନ୍ତି, ଛୋଟ ଛୁଆଟା କ'ଣ କରିଥିବ। ତ ସେ ମାନେ ଆଜି ଆକ୍ଚୁଆଲି ସ୍କୁଲରୁ ଆସିଲା ପରଠୁ ଖାଲି ଏ ଆ ତା ସହିତ ଫୋନ୍, ତା ସହିତ ଫୋନ୍, ତା ମାମାଙ୍କୁ ଫୋନ୍, ଏମିତିରେ ହିଁ ମାନେ ପଳେଇଲା। ତ ଏଥିପାଇଁ କିଛି ଭଲ ଲାଗୁନଥିଲା। ତ ଡାର୍ଲିଂ ସହିତ ଟିକେ ବି ଟିକେ କଥା ହେଇଗଲି। ତ ଏଇଠି ଆସିଥିଲା ଭାର। ତ ଭାର ହେଲା ଆମ ଘରକୁ ହଜବେଣ୍ଡଙ୍କର ଫ୍ରେଣ୍ଡ ଆସନ୍ତି, ଦେଖିଥିବେ ମୋ ବ୍ଲଗ୍ରେ। ହଁ, ତ ତାଙ୍କର ମାନେ ସାନ ଭାଇ ତାଙ୍କ ୱାଇଫ୍ର ମାନେ ପିଲାପିଲି ହେବ, ତ ସେଥିପାଇଁ ତାଙ୍କର ଭାର ଆସିଥିଲା, ସାଦ ଭାର। ତ ଘରକୁ ପଠାଇଥିଲେ, ଇଏ ନେଇକି ଆସିଥିଲେ। ତ କାହାକୁ ପସନ୍ଦ। ତାପରେ ମୁଁ ଏଇଠି ବସିଗଲି ମୋର କ୍ରାଫ୍ଟକୁ ଖୋଲିକି। ସ୍ୱସ୍ତିକର କାଲି ଟାଇଗର ଡେ, ସେଥିପାଇଁ ତାକୁ ଗୋଟେ ବନେଇବାର ଅଛି ଟାଇଗର ଇଏଟା। ତ ଏଇଟା ହେଉଛି ଟାଇଗରର ଗୋଟେ ମାସ୍କଟେ ବନେଇଲି। ଆହୁରି ବାକି ଅଛି, କାଲି ବନେଇବି। ତ ଏମିତିରେ 12ଟା ପାଖାପାଖି ହେଇଗଲାଣି। ତେଣୁ ଆଜିର ବ୍ଲଗ୍କୁ ଏଇଠି ରଖୁଛି। Tata, bye bye, love you all.